ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 2 ଦିନ ମଧ୍ୟରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ମିଆଁମାରର କେନ୍ଦ୍ରୀୟ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଘୂର୍ଣ୍ଣିବଳୟଟି ବାଂଲାଦେଶ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଡ଼େ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏହାର ପ୍ରଭାବରେ ଚଳିତ ସପ୍ତାହର ଶେଷ ପର୍ଯ୍ୟନ୍ତ ରାଜ୍ୟରେ ନିର୍ଦ୍ଧୁମ ଛେଚିବ ବର୍ଷା। ଅନ୍ୟପକ୍ଷରେ ଆସନ୍ତା 12 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଅକ୍ଟୋବର 1ରୁ ଏକ ନୂଆ ନିୟମଟି କାର୍ଯ୍ୟକାରୀ ହେବାକୁ ଯାଉଛି। ସୁକନ୍ୟା ଯୋଜନା ବା ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତ ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ପରିବର୍ତ୍ତନ କରାଯାଇଅଛି, ଯାହା ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଯିବ। ତାହା ହେଉଛି, ଯେଉଁ ଆକାଉଣ୍ଟ ଗୁଡ଼ିକ ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇ ନଥିଲା, ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ନାମରେ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଯଦି ଜେଜେବାପାଙ୍କ ଦ୍ୱାରା କୌଣସି ଖାତା ଖୋଲାଯାଇଅଛି, ତେଣୁ ତାଙ୍କ ଆକାଉଣ୍ଟକୁ ତାଙ୍କ ପିତାମାତାଙ୍କ ନାମରେ ସ୍ଥାନାନ୍ତରିତ କରାଯିବ, ଯାହାଫଳରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାର ପଇସାଟି ପାଇପାରିବେ। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡ଼ରେ ମିଳିବ ନଅଟି ସାମଗ୍ରୀ। ତେବେ ବର୍ତ୍ତମାନ ରାସନ କାର୍ଡ଼ରେ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଅଛି। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶରେ 90 କୋଟି ଲୋକମାନଙ୍କୁ ମାଗଣା ରାସନ ଦିଆଯାଉଅଛି। ଆଗକୁ ଯେଉଁ ମାଗଣା ଜିନିଷ ମିଳିବ, ସେହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ଆଲୋଚନା କରାଯାଉଅଛି। ଏହା ମଧ୍ୟରେ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ କ୍ରେଜ୍ ଜାରି ରହିଛି। ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଏଣିକି ଆଉ ଦରକାର ପଡ଼ିବନି ଓଟିପି। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ସୁଭଦ୍ରା ଯୋଜନାରେ ଆବେଦନଟି କରିପାରିବେ। ଏଥିପାଇଁ ଓଟିପିର ଆଉ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଅଛି। ଏହି ଖବରଟି ଜଣାପଡ଼ିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳ ଭଣ୍ଡାରରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତେବେ ହୀରାକୁଦ ଜଳ ଭଣ୍ଡାରରେ ଆଜି ଆଉ ଛଅଟି ଗେଟ୍ ଖୋଲାଯାଇଅଛି। ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ଜଳଭଣ୍ଡାରର ଜଳସ୍ତରଟି ବୃଦ୍ଧି ପାଇବାରୁ ଆଜି ଆଉ ଛଅଟି ଗେଟ୍ ଖୋଲାଯାଇଅଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କାକୁ ନେଇ ବଡ଼ ନିୟମ। ତେବେ କାଳିଆ ଯୋଜନାରେ କଳଙ୍କାରୀ ହୋଇଅଛି। 12,72,000 ଅଯୋଗ୍ୟ ହିତାଧିକାରୀମାନେ 782 କୋଟି ଟଙ୍କା ନେଇ ଯାଉଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଆଣିବାକୁ ସିଏଜି ସୁପାରିଶ କରିଛନ୍ତି। 2019ରୁ 2022 ମଧ୍ୟରେ ରାଜ୍ୟର 65.64 ଲକ୍ଷ ହିତାଧିକାରୀମାନଙ୍କୁ 6440 କୋଟି ଟଙ୍କା ଦିଆଯାଇଅଛି। 15.91 ଲକ୍ଷ ହିତାଧିକାରୀମାନେ ଗୋଟିଏ କିସ୍ତି ବାବଦରେ 731.35 କୋଟି ଟଙ୍କା ପାଇଥିଲେ। ସେହିପରି 8 ଲକ୍ଷ ହିତାଧିକାରୀମାନେ ଦୁଇଟି କିସ୍ତି ବାବଦରେ 659 କୋଟି ଟଙ୍କା ପାଇଛନ୍ତି। ଏବେ ଅଯୋଗ୍ୟ କାଳିଆ ହିତାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କଠାରୁ କାଳିଆ ଟଙ୍କା ଫେରାଇ ଆଣିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆୟୁଷ୍ମାନ କାର୍ଡ଼ରେ ବରିଷ୍ଠ ନାଗରିକମାନଙ୍କୁ ମିଳିବ ଏତିକି ଟଙ୍କା। ତେବେ ସରକାର ଦେଶର 6 କୋଟି ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣା ଚିକିତ୍ସା ସୁବିଧାଟି ପ୍ରଦାନ କରାଯିବ।
ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଅଛି। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଯେଉଁ ପରିବାର ପୂର୍ବରୁ ପଞ୍ଜୀକୃତ ରହିଥିବେ, ସେମାନଙ୍କ ପରିବାରରେ ବରିଷ୍ଠ ନାଗରିକମାନେ ଅତିରିକ୍ତ ଲାଭଟି ପାଇପାରିବେ। ଅର୍ଥାତ୍ ଏହି ପରିବାରରେ ଥିବା ବରିଷ୍ଠ ନାଗରିକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟପ୍ ଅପ୍ କଭରେଜ ଦିଆଯିବ। ପରବର୍ତ୍ତୀ ଖବର, ଅଗ୍ନିବୀରମାନଙ୍କ ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ତେବେ ଅଗ୍ନିବୀରମାନଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁର ମିଳିଥିବା ବେଳେ ଗୋଟିଏ ବର୍ଷ ଟ୍ରେନିଂ ଏବଂ 4 ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପୋଲିସ, ଅଗ୍ନିଶମ ଏବଂ ବନ ବିଭାଗରେ 10 ପଏଣ୍ଟ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଗୁରୁବାର ଦିନ କ୍ୟାବିନେଟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଖୁସିର ଖବର। ଇପିଏସ୍ ପେନ୍ସନ୍ ସିଧା ଆସିବ ଆକାଉଣ୍ଟକୁ। ତେବେ ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ଅବସର ପରେ ଏଣିକି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ପେନ୍ସନ୍ ସ୍କିମ୍ ଇପିଏସ୍ ବା ଅନେକାଂଶରେ ସହଜ ହୋଇଯିବ। କାରଣ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନର ଅନ୍ତର୍ଗତ ଆସୁଥିବା ପେନ୍ସନ୍ 1 ଜାନୁଆରୀ 2025ରୁ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସରକାର ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପେମେଣ୍ଟ ସ୍କିମ୍ରୁ ଇପିଏସ୍ 1995କୁ ନେଇ ଏକ ପ୍ରସ୍ତାବ ମିଳିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ସରକାର ନିକଟରେ ରାସନ କାର୍ଡ ଥିବା ସବୁ କାର୍ଡଧାରୀମାନଙ୍କୁ ଆଧାର ସହିତ eKYC ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡଧାରୀମାନଙ୍କର ନାମକୁ କଟାଯାଇପାରିବ। ବିଧାୟିକା ସୋଫିଆ ଫିର୍ଦୌସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ 22 ଅଗଷ୍ଟରୁ eKYC ଚାଲିଅଛି। ଏହା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପ୍ରବାସୀମାନେ ଯେଉଁଠାରେ ଅଛନ୍ତି, ସେଇଠାରେ eKYC କରିପାରିବେ। ସେ ନେଇ ଓଡ଼ିଶା ଆସିବା ଦରକାର ନାହିଁ। ଯେଉଁଠି ଚାହିଁବେ, ଉକ୍ତ ସେଣ୍ଟରକୁ ଯାଇ ମେସିନରେ ଫିଙ୍ଗରପ୍ରିଣ୍ଟ ଦେଇ eKYC କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମନୋନୀତ ପ୍ରାର୍ଥୀମାନଙ୍କୁ ମିଳିଲା ନିଯୁକ୍ତି ପତ୍ର। ତେବେ 476 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ଭାବରେ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କୁ ଏ ନିଯୁକ୍ତି ପତ୍ରଟି ପ୍ରଦାନ କରାଯାଇଅଛି। 35,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ଶୀଘ୍ର ପୂରଣ କରିବେ ସରକାର। ନିଯୁକ୍ତି ବିଜ୍ଞାପନ ବାହାର କରିବା ସହ ଏହି ପ୍ରକ୍ରିୟାରେ ସରକାର 1,32,459ଟି ପଦ ସରକାର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହାଉଡ଼ା ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସମ୍ବଲପୁରକୁ ସମ୍ପ୍ରସାରଣ ଦାବି। ତେବେ ଭାରତୀୟ ରେଳପଥ ଦ୍ୱାରା ଓଡ଼ିଶାରେ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଟାଟା ପର୍ଯ୍ୟନ୍ତ ଚଳାଚଳ କରୁଥିବା ବେଳେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲାରୁ ହାଉଡ଼ା ପର୍ଯ୍ୟନ୍ତ ଚଳାଚଳ କରିବ। ତେବେ ସମ୍ବଲପୁର ଦେଇ ହାଉଡ଼ା ଯାଉଥିବା ଇସ୍ପାତ ଏକ୍ସପ୍ରେସରେ ପ୍ରବଳ ଭିଡ଼ ହେଉଥିବାରୁ ରାଉରକେଲାରୁ ମାତ୍ର 150 କିଲୋମିଟର ଦୂରରେ ଅବସ୍ଥିତ ସମ୍ବଲପୁରକୁ ପ୍ରସ୍ତାବିତ ରାଉରକେଲା ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ସମ୍ପ୍ରସାରଣ କରାଯାଉ ବୋଲି ଶିକ୍ଷାବିତ୍ ଶଙ୍କର ପ୍ରସାଦୀ ପତି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଚାଲାଣରେ ମିଳିବ ରିହାତି, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ପରିବହନ ବିଭାଗ ଦିଲ୍ଲୀ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଅଛି। ଉଲ୍ଲଂଘନ ମାମଲାରେ ଚାଲାଣ ସ୍ପଟ ପେମେଣ୍ଟ ଉପରେ 50% ରିହାତି ପ୍ରଦାନ କରାଯିବାକୁ ପ୍ରସ୍ତାବ ଦିଆଯାଇଅଛି। ଏହି ପ୍ରସ୍ତାବକୁ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଏବେ ବିଚାରକୁ ନେଇଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଯଦି ସେହି ସ୍ଥାନରେ ଚାଲାଣ ରାଶି ଦେବେ, ତେବେ ତାଙ୍କୁ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପିଏମ୍ ଇ ବସ୍ ସେବା ପେମେଣ୍ଟ ସିକ୍ୟୁରିଟି ମେକାନିଜିମ୍ ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 3435.33 କୋଟି ଟଙ୍କା ବ୍ୟୟ ଅଟକଳରେ ସାଧାରଣ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଇ ବସ୍ କ୍ରୟ ଏବଂ ପରିଚାଳନା ପାଇଁ ପିଏମ୍ ଇ ବସ୍ ସେବା ପେମେଣ୍ଟ ସିକ୍ୟୁରିଟି ମେକାନିଜମ୍ ଯୋଜନାକୁ ମଞ୍ଜୁର ମିଳିଛି। ଏହି ଯୋଜନା 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ମଧ୍ୟରେ 38,000ରୁ ଅଧିକ ଇଲେକ୍ଟ୍ରିକ୍ ଇ ବସ୍ ପରିଚାଳନା କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ, ଖର୍ଚ୍ଚ ହେବ 10,900 କୋଟି।
ତେବେ ଦେଶରେ ଇଭିକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ଦେଶରେ ଇଲେକ୍ଟ୍ରିକ୍ ମୋବିଲିଟି ଇ ଯାନ ଚଳାଚଳକୁ ପ୍ରୋତ୍ସାହିତ କରିବାକୁ ସରକାର 10,900 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ଇ ବାଇକ୍ ଏବଂ ଇ ତିନି ଚକିଆ ଯାନ, ଇ ଆମ୍ବୁଲାନ୍ସ, ଇ ଟ୍ରକ୍ ଏବଂ ଅନ୍ୟାନ୍ୟ ଇ ଯାନକୁ ପ୍ରୋତ୍ସାହିତ କରିବା ପାଇଁ 3679 କୋଟି ଟଙ୍କାର ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ହେବ ଯାଞ୍ଚ। ତେବେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆସନ୍ତା 18 ସେପ୍ଟେମ୍ବରରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଏଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଅଛି। ତଦନୁସାରେ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ପାଇଁ ଅନୁଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ଭିଏତନାମରେ ଅଚାନକ ବନ୍ୟା ଆସିବାରୁ 16 ଜଣଙ୍କର ମୃତ୍ୟୁ। ତେବେ ଟାଇଫୁନ୍ ୟାଗି ପ୍ରଭାବରେ ଭିଏତନାମରେ ବ୍ୟାପକ କ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଉତ୍ତର ପଶ୍ଚିମ ସୀମାରେ ସୃଷ୍ଟି ହୋଇଥିବା ଅଚାନକ ବନ୍ୟାରେ ଏକ ପଡ଼ା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଅଛି। ଏଥିରେ 16 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଯାଏଁ 40 ଜଣ ନିଖୋଜ ରହିଛନ୍ତି। ଭିଏତନାମ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦକ୍ଷିଣ ଚୀନ ସୀମାନ୍ତ ଲାଓକାଇ ଅଞ୍ଚଳରୁ ଲାଙ୍ଗୁନ ପଡ଼ାରେ ପ୍ରାୟ 36ଟି ପରିବାର ବସବାସ କରୁଥିଲେ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ଶ୍ରମିକଙ୍କ ଅନୁକମ୍ପାମୂଳକ ସହାୟତା ରାଶି କରାଗଲା ବୃଦ୍ଧି। ତେବେ ନିର୍ମାଣ ଶ୍ରମିକମାନଙ୍କ ପୂର୍ବରୁ ପାଉଥିବା ଅନୁକମ୍ପାମୂଳକ ସହାୟତା ରାଶିକୁ ଏବେ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ନିର୍ମାଣ ଶ୍ରମିକମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ଏଣିକି ଅନୁକମ୍ପାମୂଳକ ସହାୟତା ଭାବରେ 6 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକମାନଙ୍କର ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବର, 30% କର୍ମଚାରୀ ଛଟେଇ କରିବ ସାମସଙ୍ଗ। ତେବେ ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ଇଲେକ୍ଟ୍ରିକରେ ବଡ଼ ଝଟକା ଦେବାକୁ ଯାଉଛି। ଏହି କମ୍ପାନୀ କର୍ମଚାରୀ ଛଟେଇ କରିବାକୁ ଯୋଜନା କରିଛି। ସାରା ବିଶ୍ୱରେ ଥିବା ନିଜର ବିଭିନ୍ନ ଶାଖାରୁ କମ୍ପାନୀ 30% ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ବାହାର କରିବାକୁ ଯାଉଛି। ଭାରତରେ ମଧ୍ୟ ପ୍ରାୟ 1000 କର୍ମଚାରୀ ଚାକିରି ହରାଇ ପାରନ୍ତି ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।